2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନୟାଗଡ଼ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୀତି ବେଶ୍ ସରଗରମ ହେଉଥିବା ଦେଖାଯାଉଛି। ଏହାରି ଭିତରେ ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଜୋର ଧରିବାରେ ଲାଗିଲାଣି, ଯାହାକି ଏଭଳି ଅଡିଓ ଆଜି ନୟାଗଡ଼ ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ଦିଲ୍ଲୀପ କୁମାର ଦଳବେହେରା ଏଭଳି କିଛି କଥା କାହାରିକୁ ଫୋନ୍ରେ କହୁଥିବାର ଅଡିଓ ପତିତପାବନ ନ୍ୟୁଜ୍ ହାତରେ ଲାଗିଛି, ଯାହାର ଅଡିଓ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ। 1 ମିନିଟ୍ 21 ସେକେଣ୍ଡର ଏଭଳି ଅଡିଓ ଭାଇରାଲ ହେଉଛି।
ଶୁଣ, ରମେଶ ବେହେରା ବହୁତ ଚାଲାକ ଲୋକ, ନମ୍ବର ୱାନ କଥା। ଆପଣ ଏଇଟା କିଏ ବିଶ୍ୱାସ କଲେ କରନ୍ତୁ, ନ କଲେ ନାହିଁ।
ମୁଁ ଜାଣିଛି।
ସିଏ ବହୁତ ଚାଲାକ ଲୋକ, ତାର ଉପରେ ବହୁତ ହାତ ଭାଇ, ବୁଝିଲେ କି? ଯୋଉଟା କି ଅଲଗା ଏମଏଲଏ ମାନଙ୍କର ନଥିଲା, ବୁଝିଲେ? ସିଏ ଦରକାର ପଡ଼ିଲେ ଅରୁଣ ସାହୁର ଚେର କାଟିଦେବାକୁ ବସିଲାଣି, ଜାଣିଛ ନା ନାଇଁ?